ଆସନ୍ତୁ ନଜର ପକାଇବା ରାଜ୍ୟର କେଉଁ ସ୍ଥାନରେ କେତେ ମାତ୍ରାରେ ବର୍ଷା ରେକର୍ଡ ହୋଇଛି। ରାଜ୍ୟର 11ଟି ସ୍ଥାନରେ ପ୍ରବଳ ବର୍ଷାର ରେକର୍ଡ ହୋଇଛି। ସୋନପୁରରେ ସର୍ବାଧିକ, ସୋନପୁରରେ 328.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉଲୁଣ୍ଡାରେ 290 ମିଲିମିଟର ବର୍ଷା, ତେଲକୋଇରେ 276.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଖଇରମାଲରେ 258 ମିଲିମିଟର ବର୍ଷା, ବୁଲାରେ 256.4 ମିଲିମିଟର, କଣ୍ଟାମାଲରେ 246.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଘସିପୁରାରେ 246.2 ମିଲିମିଟର, ହାଟଡିରେ 241.5, ବୀରମହାରାଜପୁରରେ 223 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ହୀରାକୁଦରେ 200 ମିଲିମିଟର, ସମ୍ବଲପୁରରେ 193.4, ବିନିକାରେ 118 ଏବଂ ବରଗଡ଼ରେ 158 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ମାତ୍ରାରେ ବର୍ଷା ହୋଇଛି ସେହି ଅନୁଯାୟୀ ଇଏ ରେକର୍ଡ କରାଯାଇଛି। କେଉଁଠି କେତେ ପରିମାଣରେ ବର୍ଷା ହେଇଛି, ସବୁଠୁ ଅଧିକ ବର୍ଷା ସୋନପୁରରେ ହେଇଛି, 328.4 ମିଲିମିଟର ବର୍ଷା ରେକର୍ଡ ହେଇଛି ଏବଂ ତା ପଛକୁ ରହିଛି ଉଲୁଣ୍ଡା 290 ଏବଂ ବେଲଗାଁରେ 279, ତେଲକୋଇରେ 276.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆପଣ ଦେଖୁଛନ୍ତି ସୋନପୁରର ଦୃଶ୍ୟ। ଯେହେତୁ ପ୍ରବଳ ମାତ୍ରାରେ ବର୍ଷା ହେଇଛି, 328 ମିଲିମିଟର ବର୍ଷା ରେକର୍ଡ ହୋଇଛି, ତେଣୁ ନିହାତି ଭାବରେ ବିଭିନ୍ନ ଜାଗାରେ ବର୍ତ୍ତମାନ ଜଳବନ୍ଦୀର ପରିସ୍ଥିତି, ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି, ଫଳରେ ତଳିଆ ଅଞ୍ଚଳରେ ପାଣି ପଶିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାନ ବିଲରେ ମଧ୍ୟ ପାଣି ଲହଡ଼ି ମାରୁଛି। ଠିକ୍ ପରିବା ଉତ୍ପାଦନ ସମୟକୁ ଯେହେତୁ ଏ ଲଗାଣ ଲଘୁଚାପ ଜନିତ ବର୍ଷା ହେଲା, ଯାହାଫଳରେ କି ଜମିରେ ମଧ୍ୟ ପନିପରିବା ଗୁଡ଼ିକ ନଷ୍ଟ ହେଉଛି। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ତରଭା ଅଞ୍ଚଳରେ ସ୍ଥିତି ବେଶ ବେହାଲ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ତରଭା କଣ୍ଟାମାଳ ରାସ୍ତାର ବଡ଼ବାନ୍ଧ ନିକଟରେ ରାସ୍ତା ଉପରେ 3 ଫୁଟର ପାଣି ବି ପ୍ରବାହିତ ହୋଇଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ତରଭାର ଏନ୍ଏସିରେ ତଳିଆ ଅଞ୍ଚଳ ଯେଉଁ ରହିଛି ସେ ଅଞ୍ଚଳରେ ମଧ୍ୟ ଘର ଭିତରେ ବର୍ଷା ପାଣି ପଶିଛି, ଯାହା ଲୋକ ଅଭିଯୋଗ କରିଛନ୍ତି। ଯେହେତୁ ବର୍ଷା ଦିନ ଯେଉଁ ପ୍ରସ୍ତୁତି ଯେଉଁଭଳି ରହିବା ଦରକାର, ପାଣି ଡ୍ରେନ୍ ଆଉଟ୍ କରାଯିବା ଦରକାର, ତା ଏନ୍ଏସି ତରଫରୁ କରାଯାଇ ନାହିଁ, ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନି, ପାଣି ଜମି ରହିଛି, ରାସ୍ତାଘାଟ ଉପରେ ପାଣି ଚାଲିଛି। ଇଏ ହେଉଛି ତରଭା ଅଞ୍ଚଳର ଦୃଶ୍ୟ। ଯେହେତୁ ସୋନପୁରରେ ସବୁଠୁ ଅଧିକ ବର୍ଷା ହେଇଛି, ବିଭିନ୍ନ ଜାଗାରେ ପାଣି ପଶି ରହିଛି। ଏନ୍ଏସି ଅଞ୍ଚଳରେ ଦେଖନ୍ତୁ ଘର ଭିତରେ କେମିତି ପାଣି ପଶି ରହିଛି, ଲୋକମାନେ ପାଣି ବାହାରକୁ କାଢ଼ୁଛନ୍ତି। ଏ ପ୍ରବଳ ବର୍ଷା ଯୋଗୁଁ ଘର ଭିତରେ ବର୍ତ୍ତମାନ ପାଣି ଲହଡ଼ି ମାରୁଛି। ସୋନପୁରରେ ସ୍ଥିତି ବେଶ ବେହାଲ ହୋଇଛି। ବାହାରେ ବର୍ଷା, ଲଘୁଚାପ ଜନିତ ବର୍ଷା ଏବଂ ଘର ଭିତରେ ପାଣି ପଶିଛି, ତଳିଆ ଅଞ୍ଚଳରେ ପାଣି ପଶିଛି। ତରଭା ଅଞ୍ଚଳରେ ଖାସ କରି ସ୍ଥିତି ବେଶ ବେହାଲ ହୋଇଛି। ବଡ଼ବାନ୍ଧ ନିକଟରେ ରାସ୍ତା ଉପରେ ମଧ୍ୟ 3ରୁ 4 ଫୁଟର ପାଣି ମଧ୍ୟ ଯାହା ବହୁଥିବା ଯାହା ସୂଚନା ରହିଛି। ନଜର ପକାଇବା ବଲାଙ୍ଗୀର ଉପରେ। ବଲାଙ୍ଗୀରରେ ବର୍ଷାର ତାଣ୍ଡବ, ବ୍ରିଜ୍ ଉପରେ ବହୁଛି ପାଣି। ବଲାଙ୍ଗୀରରେ ଜାରି ରହିଥିବା ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ମହଖଣ୍ଡ ତୁରିକେଲା ମୁଖ୍ୟ ରାସ୍ତାରେ ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ ଉପରେ ବିପଦସଂକୁଳ ଅବସ୍ଥାରେ ବନ୍ୟା ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ଫଳରେ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ତୁରେକେଲା ବ୍ଲକ ଅଞ୍ଚଳରେ ଚଳିତ ସିଜନର ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ବଲାଙ୍ଗୀରରେ ବର୍ଷାର ତାଣ୍ଡବ, ସୋନପୁର ବଲାଙ୍ଗୀରରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ତୁରେକେଲା ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ରେକର୍ଡ କରାଯାଇଛି। ବ୍ରିଜ୍ ଉପରେ ପାଣି ମଧ୍ୟ ବହୁଛି। ଖାସ କରି ମହଖଣ୍ଡ ତୁରେକେଲା ଯେଉଁ ମୁଖ୍ୟ ରାସ୍ତାରେ ଯେଉଁ ବ୍ରିଜ୍ ରହିଛି, ସେଠି ବିପଦ ସଂକୁଳ ଅବସ୍ଥାରେ ବନ୍ୟା ପାଣି ପ୍ରବାହିତ ହେଉଛି, ଫଳରେ ଅନେକ ଅଞ୍ଚଳ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ବି ହୋଇଛି।